Hello friends, welcome to my new vlog. ତ ଆଜି ଯିବା ଚାଲନ୍ତୁ ସାଙ୍ଗ ବାହାଘରକୁ। ତ ମୋତେ ତ ଜମା ବି ବିଶ୍ୱାସ ହେଉନି କି ସାଙ୍ଗର ମ୍ୟାରେଜ୍ ବୋଲି। ତ ମୁଁ ଆଉଥରେ କହିଦେଉଛି, ପୁରା ନାଁଟା ହେଲା ଅଭିଜିତ ଡାକୁଆ। ତ ଆମେ ତାକୁ ସ୍କୁଲରେ ଡାକୁଆ ହିଁ ଡାକୁ। ତ ବହୁତ ହି ଭଲ ସାଙ୍ଗ, ବହୁତ ମଜା ହେଇଛି ୟା ସହିତ। ବିଶ୍ୱାସ ହିଁ ହେଉନି ଅଭିଜିତ ଡାକୁଆ ବାହା ହେଉଛି ବୋଲି। ତ ଆକ୍ଚୁଆଲି ସଚିଦାନନ୍ଦ ବରାଳର ବହୁତ ମନ ଦୁଃଖ, କାହିଁକିନା ସେ କହୁଥିଲା ଫାଷ୍ଟ କି ମୁଁ ବାହା ହେବି ବୋଲି। ତ ଫାଷ୍ଟ ଅଭିଜିତ ଡାକୁଆ ମ୍ୟାରେଜ୍ କଲା। ସେ ଯାହା ବି ହଉ, ଖୁସି ଲାଗିଲା। ମାନେ ଆମ ବ୍ୟାଚ୍ର ଯିଏକି ପ୍ରଥମ ପିଲା ବାହା ହେଉଛି। ଆମର ସ୍କୁଲ ଲାଇଫ୍ର ବ୍ୟାଚ୍ର କୌଣସି ପିଲା ବି ମ୍ୟାରେଜ୍ କରିନାହାନ୍ତି ଏଯାଏଁ, ଇଏ ହେଲା ଫାଷ୍ଟ। ଆଉ ତାପରେ ପରେ ଆମେ ପହଞ୍ଚିଥିଲୁ ଯେଉଁଠି ଭୋଜିର ଆୟୋଜନ ହେଇଥିଲା। ତ ଏମିତି ଥିଲା କିଛି ମାହୋଲ, ଆପଣଙ୍କୁ ଦେଖିବାକୁ ଚାହିଁବି। ତ ବହୁତ ହି ଖାଇବା ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା।
ହଁ, ଆଉ ଗୋଟେ ଦେ। ବାସ୍, ଥାଉ ଥାଉ, ସେତିକି। ଦେ ଦେ ଦେ।
ତାପରେ ଆମେ ବହୁତ ସମୟ କିଛି କଥାବାର୍ତ୍ତା ହେଇଥିଲୁ। ଆଉ ବହୁତ ସାଙ୍ଗ ଆସିନଥିଲେ ଆମର, ଯିଏକି ବାହାରେ ଜବ୍ କରୁଛନ୍ତି। ତ ତାଙ୍କ ନାଁ ବି ଅଭିଜିତ ଡାକୁଆ କହିଥିଲା। ତ ଖୁସି ଲାଗିଲା ଯାହା ବି ହଉ।
ଆଶା କରିଥିଲି ଆଉ 2-4 ବର୍ଷ ପରେ ବାହା ହେବ ବୋଲି। ବହୁତ ଶୀଘ୍ର ବାହା ହେଲା, କିଛି ଅସୁବିଧା ନାହିଁ। କିନ୍ତୁ କମ୍ ବୟସରେ ଟିକେ ମେଣ୍ଟେନ୍ କରିବାଟା ଅସୁବିଧା ହେବ। ପୁଣି ତାର ସେମିତି କିଛି ପରମାନେଣ୍ଟ ଜବ୍ ବି ଏଇନା ସେ କରିନି ନା, ତେଣୁ କିଛି ଅସୁବିଧା ନାହିଁ। ସାଙ୍ଗଟା ବାହା ହେଲା ଆଉ ଭଲ ଏନ୍ଜୟ ହେଲା। ବରଯାତ୍ରୀ ନାଚିଲେ, ନୃସିଂହ ନାଚିଲା, ତାପରେ ବରା ନାଚିଲା।
ଆମର ସ୍କୁଲ ବେଳର ସାଙ୍ଗ, ସମସ୍ତେ ଆମେ ମିଶିକି ଏକାଠି ପଢ଼ୁଥିଲୁ। ସାଙ୍ଗମାନଙ୍କ ଭିତରୁ ପ୍ରଥମ ଡାକୁଆ ବୋଧେ ବାହା ହେଉଛି। ଭଲ ଲାଇଫ୍ ପାର୍ଟନର୍ ପାଇଛି, ବଟ୍ ଏତେ ଜଲ୍ଦି ବାହା ହେବାର ନଥିଲା, ଆଉ ଟିକେ ଲେଟ୍ ହେଇଥିଲେ ଚଳିଥାନ୍ତା। ବହୁତ ଏନ୍ଜୟ ଆଜି ହେଇଛି, ନାଚ ବି ହେଇଛି, ଟିକେ ବିୟର୍ ବି ଟିକେ ପଡ଼ିଛି, ସମସ୍ତେ ନାଚିଛୁ ଆମେ। ଆଦିତ୍ୟ, ଆଶିଷ, ନୃସିଂହ ଆଉ ମୁଁ ବି ନାଚିଛି। ମୁଁ ତ ବହୁତ, ସରୋଜ ଆଉ ସମସ୍ତେ ନାଚୁ, ସମସ୍ତେ ଏନ୍ଜୟ କରୁଛୁ। ଖାଇଲା ବେଳେ ବି ବହୁତ ଏନ୍ଜୟ ହେଇଛି। ଆଉ ତାକୁ ଭଲ ଖୁସିରେ ରହୁ, ଜୀବନଯାପନ ଆହୁରି ଉନ୍ନତି ହଉ।
ଆଉ ତମେ କେବେ ବାହା ହଉଛ?
ଆମର ଏବେ ହେଇନି।
କେବେ ହବ?
ଆହୁରି ଯାହା ବି ହେଲେ 4-5 ବର୍ଷ ଲାଗିବ।
ଆଚ୍ଛା, ଠିକ ଅଛି ତାହେଲେ।
ନାଇଁ, ଠିକ ନାହିଁ। ଯାହାକୁ ଭଲ ପାଇଥିଲୁ ସେ ଅଲରେଡ଼ି ମ୍ୟାରେଜ୍ କରିକି ତାର ପୁଅଟେ ହେଇଯାଇଛି, ତେଣୁ ଏବେ ଆଉ ବାହା ହେବାର ନାହିଁ। ଘରେ ଯୋଉଠି ଠିକ୍ କରିବେ ସେଠୁ ବାହା ହବୁ। ଆଉ ମୋ ଉପରେ ଆଉ ଗୋଟେ ଯୋଡ଼େ ବଡ଼ ଭାଇ ଅଛନ୍ତି।
ଉପରେ ଦିଟା ବଡ଼ ଭାଇ ଅଛନ୍ତି।
ତମେ ଯୋଉ ଝିଅକୁ ଲଭ୍ କରୁଥିଲ, ସେ ଝିଅର ନାଁ କ'ଣ ଥିଲା?
ତା ନା କହିହେବ, ନାଁଟା ସିକ୍ରେଟ୍ ରହିବ।
ପବ୍ଲିକ କରାହବନି।
କିନ୍ତୁ ତମେ ଭାଇ କହନା ରେ, ମୋ ସାଙ୍ଗ ଭାଇ, ଛୋଟବେଳର ସାଙ୍ଗ, ଅଙ୍ଗନବାଡ଼ିର ସାଙ୍ଗ ସିଏ ମୋ ଡାକୁଆ ମୋର।
ଆଉ ତାହେଲେ କଣ ବାହା ହେଇଯିବୁ ତାହେଲେ?
ସେ ଏତେ ଶୀଘ୍ର ବାହା ଆଉ ମୁଁ କଣ ଏବେ, ମୋର ଆହୁରି 7 ବର୍ଷ ଅଛି ବାହାଘର।
ହଉ ଆଉ ନାଇଁ, ପରେ ଆଦିତ୍ୟର ବାହାଘର।
ଆଦିତ୍ୟର ହବନି।
ତୁ ବାହା ହବୁ ଟି ଆଉ 2 ବର୍ଷ ଗଲେ?
ନାଇଁ, ମୋର ବି ଏବେ ନାହିଁ।
ଆଉ ଗୋପାଳ ବାବୁ କହୁଥିଲେ କଣ।
ଶୋଧିବୁନୁ, ଯାହା କରୁଛୁ କର, ଶୋଧିବୁନୁ। ଏଡି ତାହେଲେ ଏମିତି ସବୁ ହେଇଛି।
ମୋ ବାହାଘରରେ ସମସ୍ତେ।
ଆରେ ଆଦିତ୍ୟ, ସେ ଯୋଉ ଡିଜେ ଯୋଉ ବାଜିଲା, ତୁ ନାଚିଲୁନି କି?
ମୁଁ ନାଚିଲି।
ନାଚିବା କଥା ନା ସାଙ୍ଗ, ଗୋଟେ ସାଙ୍ଗର ଗୋଟେ ବାହାଘର, ଏତେ ଦିନ ପରେ ଗୋଟେ ଆମ ଭିତରୁ ଗୋଟେ ପ୍ରଥମ ଥର ଗୋଟେ ବାହାଘର ହେଲା ଡାକୁଆର, ତ ସାଙ୍ଗଟା ତ ନାଚିବା କଥା ନା ଆଉ।
ତମେ ତ ନାଚିଲ ନା?
ଆରେ ମୁଁ ସେ ନାଚିଲି, ବରାଳ ନାଚିଲା, ତୁ ସାଙ୍ଗ ଗୋଟେ ସ୍କୁଲ ସାଙ୍ଗଟା, ତୁ ନାଚିଲୁନି, ଗୋଟେ ଭଲ ଲାଗିଲା। ତୁ ନାଚିବା କଥା।
ହଉ, ମୋ ବାହାଘରକୁ ନାଚିବା।
ହଉ, ଠିକ ଅଛି।
ଆଉ କେମିତି କଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ନିଶା ହେଇଛି? ଆଉ ତୋ ଦାନ୍ତ କାହିଁ ଏମିତି ହେଇଛି?
ଦାନ୍ତ କଣ 20 ଗୋଟେ ପ୍ରବଳ ଥିଲା।
ଆଚ୍ଛା।
କମେଇଦେବା, ଦାନ୍ତ ପରିଷ୍କାର କରିଦେବା, ଆଉ ଖାଇବନି।
ଆଉ ବାହାଘର କେତେ କଣ ଏନ୍ଜୟ ହେଲା?
ବାହାଘର ବହୁତ ଏନ୍ଜୟ ହେଲା, ନାଚ ବି ତ ହେଲା ବହୁତ। ତୁ ଟିକେ ନାଚିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଏନର୍ଜି ନାହିଁ ଆଉ ନାଚିବାକୁ।
ନୃସିଂହର ମୋର ନାଚ ହେଲା, ସବୁ ବଢ଼ିଆ ହେଲା। ଡାକଟା ଟିକେ ମନ ଦୁଃଖ କଲା ତୁ ନାଚିଲୁନି ବୋଲି। ଆଉ ଆଶିଷ ବି ଟିକେ ନାଚିଲାନି, ନହେଲେ ଆଉ ସବୁ ବଢ଼ିଆ, ଭୋଜି ଭାତ ବି ବଢ଼ିଆ ହେଇଥିଲା। ସବୁ ବଢ଼ିଆ ହେଇଥିଲା।
ଆଉ ସେ ଯୋଉ ଗୋପାଳ ବାବୁଙ୍କ ପୁଅ କେବେ ବାହାଘର?
ମୋର ଏବେ ବାହାଘର ହବାର ନାହିଁ।
ତଥାପି କେବେ ହବ?
ଯାହା ବି ହେଲେ ଆହୁରି 5-6 ବର୍ଷ ଲାଗିବ। ତମେ ସବୁ ବାହା ହବ, ତମ ପିଲା ଛୁଆ ଧରିକି ସବୁ।
ମୁଁ ତ ବାହା ହେବିନି, ମୁଁ ହିମାଳୟ ଯିବି ଡାଇରେକ୍ଟ।